ପବିତ୍ର ୭୫ତମ ସ୍ୱାଧିନତା ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସ୍ୱାଧୀନ ଏକତା ସଂଗଠନର ଏକ ନିଆରା ପ୍ରୟାସ। ସ୍ୱାଧୀନ ଏକତା ସଂଗଠନ ୭୫ତମ ସ୍ୱାଧିନତା ଦିବସ ଅବସରରେ ରେଙ୍ଗାଲିର ଏହି ସଂଗଠନ ତବ ଶୁଭ ନାମେ ଜାଗେ ନାମକ ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି, ଯାହାକି ରେଙ୍ଗାଲି ତଥା ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ବି ଅନେକ ସ୍ୱାଧୀନତା ସଂଗ୍ରାମ ଅଛନ୍ତି, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀ ଭାବରେ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି ଏବଂ ଲୋକେ ତାଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ସେମାନଙ୍କୁ ଲୋକାଲୋଚନାକୁ ଆଣିବା ପାଇଁ ବହୁ ଦିନର ପରିଶ୍ରମ ପରେ ଆଜି ଶେଷରେ ସ୍ୱାଧୀନ ଏକତା ସଂଗଠନ ତବ ଶୁଭ ନାମେ ଜାଗେ ଏକ ପୁସ୍ତକ ଉନ୍ମୋଚନ କରିଛି। ଏହି ପୁସ୍ତକରେ ଅନେକ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ଭାରତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଭାରତ ସ୍ୱାଧୀନତାକୁ ନିଜ ଆଖିରେ ଦେଖିଥିଲେ, ସେହି ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ସଂଗ୍ରାମୀ ନାମରେ ନାମିତ କରାଯାଇ ନାହିଁ। ତାଙ୍କୁ ଏହି ସ୍ୱାଧୀନ ଏକତା ସଂଗଠନର ନିଆରା ପ୍ରୟାସରେ ଲୋକାଲୋଚନାକୁ ଆଣିଥିବାରୁ ରବିବାର ରେଙ୍ଗାଲିବାସୀ ସମେତ ସାରା ସମ୍ବଲପୁର ସ୍ୱାଧୀନ ଏକତା ସଂଗଠନକୁ ପ୍ରଶଂସା କରିଥିଲେ। ସଂଗଠନର ସଭାପତି ରାଜୀବ ମିଶ୍ରଙ୍କ ସଭାପତିତ୍ୱ ଓ ସଭ୍ୟ ତଥା ଯୁବ ସାମ୍ବାଦିକ ଉତ୍ତମ କୁମାର ବିଶ୍ୱାଳଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ନାଉରୀ ନାୟକ, ସମ୍ମାନିତ ଅତିଥି ଭାବରେ ସ୍ୱେଚ୍ଛାସେବୀ ତଥା ପୂର୍ବତନ ଜିଲ୍ଲା ଶିକ୍ଷା ନିରୀକ୍ଷକ ଭକ୍ତପ୍ରସାଦ ନନ୍ଦ, ବରିଷ୍ଠ ସାମ୍ବାଦିକ ଶିବ ନନ୍ଦ, ସାମ୍ବାଦିକ ହରିହର ନାଥ ପ୍ରମୁଖ ଯୋଗଦେଇ ପ୍ରଥମେ ଭାରତମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ ସହ ସ୍ୱାଧୀନତା ପର ଭାରତର ସ୍ଥିତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ରେଙ୍ଗାଲିର ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗର୍ଡିଆ, ଅନ୍ତର୍ଯାମୀ ପାଣି, ଶଶିଭୂଷଣ ସାହୁ, ଉଦୟ ଚନ୍ଦ ସାହୁ, କୈଳାସ ବିହାରୀ ଚୌଧୁରୀଙ୍କ ସହ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସଂଗଠନ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଶେଷରେ ସଭ୍ୟ ଅନିଲ କୁମାର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।